ବାଲେଶ୍ୱର ସହରବାସୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ବିଜେପିର ଉଦ୍ବେଗ, ଆଶୁ ସମାଧାନ ପାଇଁ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ବାଲେଶ୍ୱର ପୌରାଞ୍ଚଳର ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ଓ ଏହାର ଆଶୁ ସମାଧାନ ଦାବିରେ ବିଜେପି ନଗର ଶାଖା ପକ୍ଷରୁ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେପି ନଗର ସଭାପତି ତଥା ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ବାଲେଶ୍ୱର ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କୁ ସାକ୍ଷାତ ସହ ଜନସାଧାରଣ ସାମ୍ନା କରୁଥିବା ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷକରି କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନାରେ କୋଟି କୋଟି ଟଙ୍କା ଆସୁଥିବା ବେଳେ କରୋନା କଟକଣା ଚାଲିଥିବା ତଥା ପୌର ପରିଷଦ ଗଠନ ହୋଇନଥିବା ସମୟରେ ସହରବାସୀଙ୍କ ନିକଟରୁ ୟୁଜର୍ସ ଫି ଆଦାୟ ବନ୍ଦ ପାଇଁ ବିଜେପି ନଗର ସଭାପତି ଶ୍ରୀ ପଣ୍ଡା ଦାବି କରିଛନ୍ତି। ପୌରାଞ୍ଚଳର ବସ୍ତି ବାସିନ୍ଦାଙ୍କୁ ତୁରନ୍ତ ପଟ୍ଟା ପ୍ରଦାନ ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ପାଇଁ ସେ କହିଛନ୍ତି। ସେହିପରି ଯୋଗ୍ୟ ହିତାଧିକାରୀମାନଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ପ୍ରଦାନ କରିବା, ସହରାଞ୍ଚଳରେ ପିଡିଏସ୍ ସାମଗ୍ରୀ ବଣ୍ଟନ ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଦାୟିତ୍ୱ ଦେବାକୁ ସେ ଦାବି କରିଛନ୍ତି। ବର୍ଦ୍ଧିତ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କ ପାଇଁ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯିବା ସହ ପଶୁପକ୍ଷୀଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ଏବଂ ସହରରେ ଉଚ୍ଛେଦ ହୋଇଥିବା ଉଠା ଦୋକାନୀମାନଙ୍କୁ ଥଇଥାନ ନିମନ୍ତେ ବ୍ୟବସ୍ଥା କରିବାକୁ ସେ ଦାବି କରିଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଇଏ ବର୍ଷ ବର୍ଷ ଧରିକି ପଡ଼ିଛି, ଲୋକ ଆପ୍ଲାଏ କରିକିରି ପାଇପାରୁନାହାନ୍ତି, ଯେଉଁଟାକି ଆଉ ବର୍ଷ ପରେ ତାର ଅବଧି ସମାପ୍ତ ହେଇଯିବ। ସେଥିପାଇଁ ଆମେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଚେତାବନୀ ଦେଇଛୁ, ତୁରନ୍ତ ବିହିତ ପଦକ୍ଷେପ ନିଆଯାଉ ଏବଂ ୱାର୍କ ଅର୍ଡର ତୁରନ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଉ। ସେ ପଟ୍ଟା ବିଷୟରେ ଯେଉଁଟା ବସ୍ତିରେ ରହୁଛନ୍ତି, ପଟ୍ଟା ସବୁ ହେଇଛି କିନ୍ତୁ ପଟ୍ଟା ପାଇପାରୁନାହାନ୍ତି, ଦିନ ପରେ ଦିନ ଗଡ଼ି ଚାଲିଛି। ସେ ନେଇକି ମଧ୍ୟ ତାଙ୍କ ସହିତ ଡିସ୍କସ୍ କରିଛୁ ଆଉ ତୁରନ୍ତ ପଟ୍ଟା ଦେବାର ବ୍ୟବସ୍ଥା କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ପ୍ରତିଶ୍ରୁତି ଭଙ୍ଗ କରନ୍ତି, ତାହେଲେ ଆମେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଆନ୍ଦୋଳନ ଆରମ୍ଭ କରିବୁ। ତା ଭିତରେ ଗୋଟେ ଥିଲା ଏସ୍ଏଚ୍ଜି ଗ୍ରୁପ୍ ଯେଉଁମାନେ ଥିଲା, ଯେତେବେଳେ ଓଡ଼ିଶା ସରକାର କହୁଛନ୍ତି ଯେ ଆମେ ମହିଳା ସଶକ୍ତିକରଣ କରିବୁ, କିନ୍ତୁ ଯେତେବେଳେ ପିଡିଏସ୍ ଚାଉଳ ଦେଉଛନ୍ତି କଣ୍ଟ୍ରୋଲ ମାଧ୍ୟମରେ, ସେତେବେଳେ ମହିଳାମାନଙ୍କୁ ଏଠି ଦେଉନାହାନ୍ତି, ଯେଉଁଟାକି ସରକାରଙ୍କର ନିୟମ ଅଛି। ଆଉ ଗୋଟିଏ ଗୋଟିଏ କଣ୍ଟ୍ରୋଲ ଦୋକାନରେ 2400 2500 କାର୍ଡ଼ ଅଛି। ତେଣୁ ଯେଉଁଟାକି କରୋନା ଟାଇମ୍ରେ ୟାର କରୋନା କଥା କହୁଛନ୍ତି, କିନ୍ତୁ 2500 କାର୍ଡ଼ ଗୋଟେ ଜାଗାରୁ ନେବାଟା ବହୁତ କଷ୍ଟ। ଏମିତି ପୁରୁଣା ବାଲେଶ୍ୱରରେ ମଧ୍ୟ ପୁରୁଣା ବାଲେଶ୍ୱର ବାଲା ଆସି ଦୂରରେ ନେଉଛନ୍ତି। ପାର୍ଟିକୁଲାର ସେ କଥା ଆଉ ଦୁଇ ତିନିଟା କଥା ଉପରେ ଆମେ କହିଛୁ ଏବଂ ତାପରେ ସେ ବିହିତ କାର୍ଯ୍ୟାନୁଷ୍ଠାନ ନେଇ ପୁରୁଣା ବାଲେଶ୍ୱରରେ ଯେଉଁମାନେ ଲୋକମାନେ ହଇରାଣ ହେଉଛନ୍ତି, ତାଙ୍କ ପାଇଁ ବିହିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସହରରେ ବର୍ତ୍ତମାନ ଖରାଦିନ ଆସିଲା, ଖରାଦିନରେ ପ୍ରତିବର୍ଷ ଜଳଛତ୍ର ଆରମ୍ଭ ହେଇଯିବା କଥା, କିନ୍ତୁ ଇଏ ଯେଉଁ ପାଗର କୌଣସି ଭରସା ନାହିଁ। ଆମେ ତାଙ୍କୁ କହିଛୁ ଫାଷ୍ଟ ୱିକ୍ ସୁଦ୍ଧା ଆପଣ ଜଳଛତ୍ର ଖୋଲନ୍ତୁ ପ୍ରତ୍ୟେକ ଜାଗାରେ, ଯେଉଁଟାକି ଆମର ବିଧିବିଧାନରେ ଗୋଟେ ପାରମ୍ପରିକ ଭାବେ ରହିଆସିଛି। ତା ସହିତ ଆମେ ଗୋଟେ ଏକ୍ସଟ୍ରା ଯୋଡ଼େଇଛୁ, ଯେଉଁଟା ଏବେ ଯେଉଁ ମାନେ ପାଗର ତାରତମ୍ୟ ରହୁନାହିଁ, ସେଥିପାଇଁ ପଶୁପକ୍ଷୀଙ୍କ ମଧ୍ୟ ବଞ୍ଚିବାର ଅଧିକାର ଅଛି ଖରାଦିନ ପାଇଁ। ଆମେ ତାଙ୍କୁ କହିଛୁ ଅତି କମ୍ରେ ଟାଉନ୍ ଉପରେ 5 କୋଟି ଜାଗାରେ ପଶୁପକ୍ଷୀଙ୍କ ପାଇଁ ମଧ୍ୟ ପାଣିର ବ୍ୟବସ୍ଥା କରାଯାଉ। ଯେଉଁମାନେ ରାସ୍ତା କଡ଼ରେ ଉଠା ଦୋକାନୀ ଅଛନ୍ତି, ସେ ଦୋକାନୀମାନେ କେତେବେଳେ ଆସୁଛନ୍ତି, ଭାଙ୍ଗି ଦେଉଛନ୍ତି, କେତେବେଳେ କରୁଛନ୍ତି, ଗୋଟେ ସମୟସୀମା ଭିତରେ କରିବା ଦରକାର। ଏବଂ ଯାହାକୁ ଭଙ୍ଗାଯାଉଛି, ଗୋଟେ ସ୍ୱତନ୍ତ୍ର ଜାଗା ବାହାର କରି ତାଙ୍କୁ ସେଠି ଥଇଥାନ କରିବା କଥା। ଯେଉଁ ଉଠା ଦୋକାନୀ ଅଛି, ବହୁତ ବଡ଼ ବଡ଼ ଜାଗା ରହୁଛି, ଯେଉଁ ଗୋଟେ ଫାଙ୍କା ଫାଙ୍କା ଜାଗାରେ ତାଙ୍କୁ କହିଦିଆଯିବ ତମମାନେ ଯାଇକି ଏଠି ବସିକି ବେପାର କର। ସେଇଟା କିଛି କରୁନାହାନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରୁଛୁ, ଆମେ ତାଙ୍କୁ କହିଛୁ। ସେ ବିଷୟରେ ସେ ଦୃଢ଼ ପ୍ରତିଶ୍ରୁତି ଦେଇନାହାନ୍ତି, କିନ୍ତୁ ସେ କହିଛନ୍ତି ଯେ ଆମେ କ'ଣ ପଦକ୍ଷେପ ନେଇପାରିବା ଦେଖିବା। ସହିତ ଯେଉଁ ଲୋକମାନେ 4 ଡିସିମିଲ କମ୍ ଜାଗା ରହୁଛି, 4 ଡିସିମିଲ କମ୍ ଜାଗାରେ ସେମାନେ ଲୋକମାନେ ଘର କରିବେ ବୋଲି ବିଲ୍ଡିଂ ପ୍ଲାନ୍ ନେଇପାରୁନାହାନ୍ତି। ଇଏଠୁ ପାସ୍ କରିକି ନେଇ ଆସୁଛନ୍ତି ବ୍ରିଟ୍ରୁ, କିନ୍ତୁ ଏଠୁ ହେଇପାରୁନାହିଁ। ତା ଆଗରୁ କାଉନସିଲ୍ ପାସ୍ କରି ଦେଉଥିଲା, ବର୍ତ୍ତମାନ ୱାନ୍ ମ୍ୟାନ୍ କାଉନସିଲ୍ ତାଙ୍କର ମିଟିଂ ବସୁନାହିଁ। ତାପରେ କହୁଛନ୍ତି, ସେ କହୁଛନ୍ତି କ'ଣ ଆଇନ ଅନୁସାରେ ନାହିଁ। ତଥାପି ଆମେ ଦେଖୁଛୁ, ଆମେ ମଧ୍ୟ ତର୍ଜମା କରୁଛୁ, ଯଦି ନ ହେଇପାରିବ ସେ ବିଷୟରେ ମଧ୍ୟ ଆମେ ବହୁତ ଜଲ୍ଦି ମ୍ୟୁନିସିପାଲିଟି ଘେରାଉ କରିବୁ। ଆଉ ଅନ୍ୟାନ୍ୟ ବିଷୟରେ ମଧ୍ୟ ଆଲୋଚନା କଲୁ, ଆଲୋଚନା ସକାରାତ୍ମକ ରହିଛି। ଯଦି ରେଜଲ୍ଟ ନ ଆସେ, ତାହେଲେ ଆମେ ମ୍ୟୁନିସିପାଲିଟି ବହୁତ ଜଲ୍ଦି ଘେରାଉ କରିବୁ।
ବିଜେପି ନଗର କମିଟି ପକ୍ଷରୁ ଏହି ଅବସରରେ ନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ର ପ୍ରଦାନ ବେଳେ ଶ୍ରୀ ପଣ୍ଡାଙ୍କ ସମେତ ଶୁଭଙ୍କର ମହାପାତ୍ର, ବିଭୁପଦ ଦାସ, ରଞ୍ଜିତ ପ୍ରଧାନ, ସୁକାନ୍ତି ଦେବଗୋସ୍ୱାମୀ, ସଂଯୁକ୍ତା ମହାପାତ୍ର, ପିଙ୍କି ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।